ନମସ୍କାର, welcome to Odisha Government Job Alert. ତ ଶିଶୁ ସେବିକା ନିଯୁକ୍ତି, ଶିଶୁ ସେବିକାକୁ ନେଇକି ଆଜି ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ରହିଛି, ଯେଉଁଟାକି ଆପଣମାନଙ୍କର ଶିଶୁ ସେବିକାର ଆପ୍ଲାଏକୁ ନେଇକି 45,000 ପୋଷ୍ଟ ପାଇଁ ଆପଣମାନଙ୍କର ଏଇ ନିଯୁକ୍ତିଟି ଆସିଥିଲା। ତ ଯାହା ବି ଡିଟେଲ୍ ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇଥିଲି କି କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ କରିବେ, ଡିଟେଲ୍ ସବୁ ରହୁଛି, ସେସବୁ ଆଗରୁ ଜଣାଇ ସାରିଛି। ବର୍ତ୍ତମାନ କିଛି ଛୋଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁକି ଯାଉଛି। କେମିତି ଆପଣମାନେ ଆପ୍ଲାଏ କରିବେ, ଡିଟେଲ୍ ସବୁ ଯାହା ରହିଥିଲା ସେସବୁ ଆପଣମାନେ ଜାଣିଛନ୍ତି। ବାକି ଆଉ କିଛିଟା ଅପଡ଼େଟ୍ ଆପଣମାନଙ୍କୁ ଦେବାର ଅଛି, ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଡିଟେଲ୍ ସବୁ ଜାଣିପାରିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ତ ଦେଖନ୍ତୁ, ଏଠି ରହିଲା Government of Odisha School and Mass Education Department, ଯେଉଁଟାକି ଆପଣମାନଙ୍କର ଏଇ ନୋଟିସ୍ଟି ରହିଛି। 30/6/2025ରେ ଏଇ ନୋଟିସ୍ଟି ଆସିଥିଲା। ଆପଣମାନଙ୍କର ଶିଶୁ ସେବିକା ଯେଉଁ ନିଯୁକ୍ତି ଆସିବ, 45,000 ନିଯୁକ୍ତି ଯେଉଁ ଆସୁଛି, ତା ପାଇଁ ଏଇ ନୋଟିସ୍ଟି ରହିଛି। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ନୋଟିସ୍ଟି ଆସିଛି। 5ରୁ 6 ବର୍ଷର ପିଲାମାନଙ୍କ ପାଇଁ ସ୍କୁଲରେ ଏଇ ନିଯୁକ୍ତି ରହିବ, ଯେଉଁଟାକି କାମ ସେମାନଙ୍କର କ'ଣ ରହିବ କି ପିଲାମାନଙ୍କର ଦେଖାରେଖା କରିବା, ପିଲାମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସେସବୁକୁ ଜଣେଇବା, ପ୍ରଧାନ ଶିକ୍ଷକଙ୍କୁ ଜଣେଇବା, ଏଇଭଳି ଭାବରେ କିଛି କାମ ରହିବ ସେମାନଙ୍କର। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁଟାକି ସାଲେରୀକୁ ନେଇକି ଗୋଟେ ପ୍ରୋବ୍ଲେମ୍ ହେଇଥିଲା କି ବହୁତ ଲୋକ ମଧ୍ୟ କମ୍ପ୍ଲେନ୍ କରିଥିଲେ କି 3000 ଟଙ୍କା ବହୁତ କମ୍ ସାଲେରୀ ରହୁଛି ଆମର, ଯେଉଁଟାକି ସେବିକାମାନଙ୍କ, ସରି, ସେବିକାମାନଙ୍କର ଯେଉଁ ପୋଷ୍ଟଟି ରହୁଛି, ତା ପାଇଁକି ମାନେ ସ୍କୁଲରେ ଯେଉଁ ପାଚିକାମାନେ ଥାଆନ୍ତି, ତାଙ୍କରି ହାରରେ ଏଇ ସାଲେରୀଟି ମିଳିବ। 3000 ଟଙ୍କା ପର୍ ମନ୍ଥ ଏଇ ସାଲେରୀଟି ରହିବ। ବହୁତ ଲୋକ କମ୍ପ୍ଲେନ୍ କରିଥିଲେ। ତ ଆମର ଓଡ଼ିଶାରେ ରହୁଛି ଏଠି 3000 ଟଙ୍କା, କିନ୍ତୁ ଯଦି ଆମେ ଉତ୍ତରପ୍ରଦେଶର ଗୋଟେ ନୋଟିସଟେ ରହିଛି ଯଦି ଦେଖିବା, ତାଙ୍କର ସେଥିରେ ସାଲେରୀ ରହିଛି 10,000 ପ୍ଲସ୍ ରହିଛି। ତ ଦେଖାଉଛି ମୁଁ ଆପଣମାନଙ୍କୁ ସେ ନୋଟିସଟି କ'ଣ ରହିଛି ଏବଂ ତାଙ୍କର ଇଲିଜିବିଲିଟି ସବୁ କ'ଣ ରହୁଛି। ଦେଖନ୍ତୁ, ଏଇଟା ରହିଲା ସେଇ ନୋଟିସ୍। ତ ଆମର ଯେହେତୁ ଓଡ଼ିଶାରେ ରହୁଛି 3000 ଟଙ୍କା ସାଲେରୀ, କିନ୍ତୁ ଉତ୍ତରପ୍ରଦେଶ କଥା ଯଦି ଦେଖିବା, ତ ଏଇଠି ତାଙ୍କର ରହୁଛି 10,313 ଟଙ୍କା ସାଲେରୀ ରହୁଛି, ମନ୍ଥଲି ସାଲେରୀ। ଏବଂ ଆମର କ୍ୱାଲିଫିକେସନ୍ କ'ଣ ରହୁଛି ଆମର ଶିଶୁ ସେବିକା ପାଇଁ କି ଆମର ରହୁଛି ଦଶମ ପାସ୍। ଯଦି ଆପଣମାନେ ଦଶମ ପାସ୍ କରିସାରିଛନ୍ତି, ଆପଣମାନେ ଶିଶୁ ସେବିକା ପାଇଁକି ଆପ୍ଲାଏ କରିପାରିବେ, ଆମର ଓଡ଼ିଶାରେ ଯାହା ନିଯୁକ୍ତି ରହିଛି। ଏବଂ ଉତ୍ତରପ୍ରଦେଶର କିନ୍ତୁ ରହିଛି ଇଲିଜିବିଲିଟି, ଦେଖନ୍ତୁ, bachelor degree in home science or diploma। ଯଦି ଆପଣମାନେ ଏଇ ଜବ୍ ମାନେ କ୍ୱାଲିଫିକେସନଟି ଥିବ, ତ ସେମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଉତ୍ତରପ୍ରଦେଶ ତରଫରୁ ରହିଛି। କିନ୍ତୁ ଆମର ଓଡ଼ିଶାରେ ରହିଛି ଦଶମ ପାସ୍। ଏବଂ ସିଲେକ୍ସନ୍ ଆମର କୌଣସି ରିଟିନ୍ ଏକ୍ଜାମ୍ ଦେବା ପାଇଁକି ପଡ଼ିବନି। ଏଥିରେ ମଧ୍ୟ ମାନେ ଉତ୍ତରପ୍ରଦେଶର ଯେଉଁଟା, ସେଠି ମଧ୍ୟ ରିଟିନ୍ ଏକ୍ଜାମ୍ ଦେବା ପାଇଁକି ପଡ଼ିବନି, ଅନଲାଇନ୍ରେ ଆପ୍ଲାଏ କରିବେ। ଦେଖନ୍ତୁ, ତ ରୋଲ୍ ରହୁଛି pre primary teaching and child development ପାଇଁ ରହୁଛି। ତ ଡେଟ୍ କଥା ଯଦି ଦେଖିବା, ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଜଣାପଡ଼ିନାହିଁ କି କେବେ ଆମର ଶିଶୁ ବାଟିକାର ନିଯୁକ୍ତି ପାଇଁ ଆପ୍ଲାଏ କରାଯିବ, ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ରହିଛି ଉତ୍ତରପ୍ରଦେଶର ଯେଉଁଟା ରହିଛି 30 ସେପ୍ଟେମ୍ବର 2025, ଦେଖିପାରୁଥିବେ। ତ ଯଦି ଦେଖିବା ଆପ୍ଲିକେସନର ଫି, ତ ତାଙ୍କର ରହିଛି ଜେନେରାଲ, OBC, EWS ଏମାନଙ୍କର ରହିଛି ଫ୍ରି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। SC, ST ମଧ୍ୟ ଫ୍ରିରେ ଆପ୍ଲାଏ କରିବେ, PH ମଧ୍ୟ ଫ୍ରିରେ ଆପ୍ଲାଏ କରିପାରିବେ। ଆମର ଓଡ଼ିଶାରେ ମଧ୍ୟ ସମସ୍ତେ ଫ୍ରିରେ ଆପ୍ଲାଏ କରିବେ, କାହାକୁ ବି ଆପ୍ଲିକେସନର ଫି ଦେବା ପାଇଁକି ପଡ଼ିବନି। ତ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣମାନଙ୍କର ସାଲେରୀକୁ ନେଇକି ବହୁତ ବିବାଦ ହେଇଥିଲା କି 3000 ଟଙ୍କା କମ୍ ସାଲେରୀ ବୋଲି। ତ ତାଙ୍କର 10,000 ଟଙ୍କା ରହିଛି ସାଲେରୀ, 10,000 ପ୍ଲସ୍ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଯେଉଁ ଓଡ଼ିଶାରେ ରହୁଛି 3000 ଟଙ୍କାର ସାଲେରୀ, ସେ ସାଲେରୀ ମଧ୍ୟ ଆଗକୁ ଆପଣଙ୍କର ମାନେ ଅଧିକ ହେବ। ବର୍ତ୍ତମାନ 3000 ଟଙ୍କା ଅଛି, କିନ୍ତୁ ଆଗକୁ ଆପଣମାନଙ୍କର ଏଇ ସାଲେରୀ ବଢ଼ିଯିବ, ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଆପଣମାନଙ୍କର ବହୁତ ହି ଭଲ ଜବ୍ ଅଛି। ଯେଉଁମାନେ ସବୁ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସୁଦ୍ଧା ଆସିନି ଡେଟ୍ କେବେ ଆପ୍ଲାଏ ପାଇଁ କରାଯିବ, କିନ୍ତୁ ଯେବେ ଆସିବ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଏକ ଛୋଟ ଇନଫର୍ମେସନ୍ଟେ ଦେବାର ଥିଲା ଆପଣମାନଙ୍କୁ, ସେ ଲାଗି ଆପଣମାନଙ୍କୁ ଜଣେଇ ଦେଇଛି କି କ'ଣ ସବୁ ଡିଟେଲ୍ ରହୁଥିଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.